କି ମେଡ଼ିସିନ ଦେଲ, କିଛି କହିଲନି ନା ଫା?
ସେଇଟା ଖାଇସାରି କେମିତି କ'ଣ କୋଉ ହିସାବରେ ଗୋଟେ ଜଣେ ଲୋକ ବଟିକା ନେଲା, ପଚାରିବା ନା ଏଇଟା କ'ଣ ବଟିକା, କ'ଣ କମ୍ବିନେସନ, କ'ଣ
ଦେଲ ଯେ। ନାଇଁ, ସିଏ ତ ଗଲା, ମୁଁ ତ ବିଶ୍ୱାସରେ ଖାଇଲି। ତମେ କ'ଣ କହିଗଲ 2 ଘଣ୍ଟା ସଫା ହେଇଯିବ?
ମାନେ ମୁଁ ତମର ଏଇ ଗୋଟେ ଗୁଣ।
ସେଥିପାଇଁ ସେଇଥିପାଇଁ ଭିଡ଼ିଓଟା କଲି।
ଭିଡ଼ିଓଟା ମୁଁ
ମୁଁ ତ ଖାଇଲି।
ମୁଁ କହିଲି ବଟିକାଟା ଖାଇଲ, ପଚାରିଲ ନାହିଁ, ଦି ଘଣ୍ଟା 2 ଘଣ୍ଟା।
କାଳେ ମରି ମାରି ଗଲେ ପ୍ରମାଣ ରଖିବି। ମାଉସୀଙ୍କ ରୋଷେଇ ସରିନି ନା? ମାଉସୀ ଦୁଇଥର ଆସିକି ଏଇଠି ମୋତେ ପଚାରିକି ଯାଉଛନ୍ତି। ସେ ଭାବୁଥିବେ କ'ଣ ମୁଁ ଅମତାରେ ମାତ୍ର ମୋ ଆଖିରୁ ଲୁହ ଧାର ଧାର ଗଡ଼ି ଯାଉଛି ହେଲା। ସେ ଭାବୁଥିବେ ବୋଧେ କାନ୍ଦୁଛି ବସିକି ଏକୁଟିଆ, କ'ଣ ଉଠିକି ଆସୁନି, ଭାବୁଥିବେ କ'ଣ ଗୋଟେ ହେଇଛି ବୋଧେ।
ମାଡ଼ ଫାଡ଼ ହେଇଛି।
ଭାବୁଥିବେ ତମେ ଗାଳି ଦେଇଛ କି
ବାବା ଆଜି ବାଡ଼େଇଛନ୍ତି, କିନ୍ତୁ ଜାଣିନାହାନ୍ତି ମୁଁ ବାଡ଼େଇଲେ ମୋ ହାତ ଫାତ ଭାଙ୍ଗିଯିବ।
ଆଖିରେ କାଇଁ ମାରିଲ? ଆଖି ପଡ଼ିଲା, ଫୁଟିଗଲା।
ଇଏ ହାତ ଖସିଗଲା। ଭଲ ଇଏ ଲାଗିବ, ଭଲ ଲାଗିବ, ଟିକେ ରହିଯା।
କ'ଣ ଦେଖୁଛୁ ତୁ ପୁଅ? ତୁ କ'ଣ ସେ ଆଉ ବନ୍ଦ ହବନି? ଟିଭିରୁ ସେଇ ଜିନିଷ ଆଉ ଦେଖା ବନ୍ଦ ହବନି? ଦେଖାନ୍ତୁ ହାତ କୋଉଠି କାଟିଛି ସେ, ଦେଖାନି ତା ହାତ। ଏଠି କାଟିଲୁ କାହିଁକି? ସେଥିରେ କାଟିଛୁ ତ? ସେଥିରେ କାଟିଛୁ। ଆଜି ତ ପିଠା ଭଲ କରିଛ। ହୁଁ।
ଏଇଟା ଟିକେ ହେଇନା କଥା।
ହଁ, ଚଳିବ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ମୁଁ ଏବେ ଗାଧେଇକି ଆସିଲି, ହେଲେ ସବୁ ସାରା ଥଣ୍ଡା ଥଣ୍ଡା ହେଇଯାଇଛି। ମୁଁ ଟିକେ ଲଗେଇବି, ବୋରୋଲିନ୍ ଲଗେଇବି, କାଳେ ଯଦି କ'ଣ ପୋକ ଫୋକ କାମୁଡ଼ିଥିବ। ମୁଁ ଜାଣିପାରୁନି ନା କ'ଣ ହେଇଛି। ଅବଶ୍ୟ ଏଇଟା ଟିକେ କମିଯାଇଛି, ରାତି ଭିତରେ ଅଳ୍ପ କମିଛି, କିନ୍ତୁ କମିଛି। କିନ୍ତୁ ଏଇଟା ବି ଟିକେ କମିଛି ଯେ, ଏଇଟା ଟିକେ କମିଛି କି?
ହଁ, ବହୁତ କମିଛି।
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 ଜଣାପଡ଼ୁଛି।
ତମରଟା ଦିଅ, ମୋରଟା ଦିଟା।
ହଁ, ସକାଳୁ ସକାଳୁ ବହୁତ ସାରା କାମ। ଟିକେ କମିଯାଉ, ଆଉ ଟିକେ କମିଲେ ମୁଁ ଯିବି ଟିକେ ପାର୍ଲର। ନ କମିଲେ ମୁଁ ଡର ମାରୁଛି, କାରଣ ଥ୍ରେଡ଼ିଂ କରି ସୂତା ଫୁତା ବାଜିଯିବ ନା। ପାର୍ଲର ଟିକେ ଯିବାର ଅଛି ମୋର। ଘରକୁ ଆଜି ଯିବି କାଲି ଯିବି ଫାଇନାଲ୍ କରିପାରୁନି। ଏଇ ମୁହଁ ପାଇଁ ଫୁଲି ଯାଇଛି ନା। ମୁଁ ଟିକେ ବୋରୋଲିନ୍ ଲଗାଉଛି, ଆଣ୍ଟିସେପ୍ଟିକ୍ଟା, କାଳେ କ'ଣ ହେଇଥିବ ଯଦି ପୋକ ଫୋକ କାମୁଡ଼ା କାମୁଡ଼ି କ'ଣ ଯଦି, ତ କିଛି କହି ହେଉନି ନା କ'ଣ ହେଇଥିବ।
ଦିଅ, ତମରଟା ଦିଅ, ଦିଟା ପକେଇ ଦଉଛି ଆଗ। ଆଉ ଘଣ୍ଟା ପରେ ଆଉ ଦିଟା ପକେଇ ଦଉଛି, ଚାରିଟା ଦଶ। କାଲି ଦିନଟା ଅଛି, ହେଇଯିବ।
ଆମେ କାଲି ଯିବା ତ?
କାଲି ରାତିକି ଯିବା। କୁନି ଫୋନ କରିଥିଲା, ମୁଁ କହିଲି ମୁଁ ଯାଇପାରିବି, ମୋର କାମ ଅଛି।
କୁନି ଆଜି ଯିବ?
ନା, ହଁ, ନା, ମୁଁ କହିଥିଲି କାଲି ଥରେ ମୁଁ କହିଲି ମୁଁ ତ 4 ଦିନ ଆଗରୁ, 5 ଦିନ ଆଗରୁ କହୁଛି ଯେ ନା, ମୁଁ ଜାଣିନଥିଲି ତୁଷାରଙ୍କର ଅଛି ତ, ତେଣୁ ସେ ସଡନ୍ କାଲି କହିଲି।
ହଁ, ସେ କାଲି କହୁଥିଲା। ଯାଆନ୍ତୁ, ଆମେ କାଲି ଯିବା। ଆଉ କ'ଣ ଆର ଅଛି, ମୋର ଟିକେ ମୁହଁ ବି କମି ଯାଇଥିବ। ଏକୁଟିଆ ଯିବାକୁ ଭଲ ଲାଗୁନି ନା, ମୋତେ ବି ଭଲ ଲାଗେନି କି ତାକୁ ବି ଭଲ ଲାଗିବନି ଯିବା ପାଇଁ। ସେଥିପାଇଁ ସେ କାଲିଠୁ ଲଗେଇ ଯିବା ପାଇଁ। କିନ୍ତୁ ଏଙ୍କର କାଲି ଯେଉଁ ଘର କାମ ହେଉଛି ନା, ଜଣଙ୍କର କାଲି ପ୍ରତିଷ୍ଠା ଅଛି, ଘର ପ୍ରତିଷ୍ଠା, ମାନେ ଯେଉଁ କାମ ହେଇଯାଇଛି, ହ୍ୟାଣ୍ଡ ଓଭର ଦିଆ ହେଇଯାଇଛି, କାଲି ତାଙ୍କର ଘର ପୂଜା ଅଛି, ତ ସେ ଯିବା ପାଇଁ କହିଛନ୍ତି, ମାନେ ଫ୍ୟାମିଲି କହିଛନ୍ତି। ବଟ୍ ମୁଁ ତ ଯିବିନି, ମୁଁ କୁଆଡ଼େ ଯାଏନି, ଇଏ ଯିବେ। ତ କାଲି ସକାଳେ ଅଛି, ଦେଖିବା କ'ଣ ହେଉଛି। ଆଉ ଭଲ, ଆଜି ନଗଲେ ମୋତେ ଟିକେ ଟାଇମ୍ ମିଳିଯିବ ଆଉ ଟିକେ କମିବା ପାଇଁ। ଆଉ ଟିକେ ଲଗାଏ। ଭାରି କିଲି ବିଲି ଲାଗିଲାଣି, ଏ ଯେଉଁ ଫୁଲା ଫୁଲି ହେଇଯାଉଛି ମୁହଁ, ସେଥିପାଇଁ। ଆରାମସେ ରହି ରହିକି ଯିବି ସନ୍ଧ୍ୟାବେଳେ ପାର୍ଲର। ଯଦି ନଜର ହେଲା, କହି ହେଉନି, ୟାଙ୍କର ମାଇଣ୍ଡ ପୁଣି ଚେଞ୍ଜ ହେଇଯାଇପାରେ। ଏବେ ଆମର 2 ରାଉଣ୍ଡ ବ୍ଲାଙ୍କେଟ୍ ସଫା ହେବ। ଆମେ ତ ଗଲେ ଆମେ ବ୍ଲାଙ୍କେଟ୍ ନେଇକି ଯାଉ। ବ୍ଲାଙ୍କେଟଟା, ଯେଉଁ ବ୍ଲାଙ୍କେଟ୍ ଘୋଡ଼େଇବ ସେଇ ବ୍ଲାଙ୍କେଟ୍ ଧରିକି ଚାଲ। ସେଥିପାଇଁ ବ୍ଲାଙ୍କେଟ୍ ଗୁଡ଼ାକ 2 ରାଉଣ୍ଡ ସଫା ହେବ। ଏବେ ସଫା କରି ଉପରେ ଶୁଖେଇ, ଶୁଖି ସାଙ୍ଗେ ଶୁଖିଯିବ, ୱାସିଂ ମେସିନ୍ ସଫା ହେବ, ଶୁଖିଯିବ ସାଙ୍ଗେ ସାଙ୍ଗେ।
ଏଇ ଜାଗାଟା ଏଇଟା ଫୁଲିଛି, ମାନେ ହସିଲା ବେଳକୁ ଏଇ ଦାନ୍ତଟା ଏଇଟା କଭର ହେଇଯାଉଛି। କମିଯାଉ ଆଉ ଟିକେ। ହେଲା। ଏ ବିନ୍ଦି ଦିନକୁ ବୋଧେ ମୁଁ ଚାରିଟା ପାଞ୍ଚଟା ଲଗାଉଛି, ଚାରିଥର ପାଞ୍ଚଥର ଯାକ ବାହାରି ଯାଇଥିବ, ମାନେ ହାତ ବାଜିକି ବାହାରି ଯାଉଛି। ଆଉ ଟିକେ ଏମିତି କରିଦେଲେ ବାହାରି ଯାଉଛି। ଅଠା ନାହିଁ ବେଶୀ ଏଥିରେ। ହଉ ଟାଟା, ମୁଁ ଯାଏ, ମୁଁ ପକେଇଦେବି ୱାସିଂ ମେସିନ୍ରେ। ନେଇଗଲେଣି ତ, କ'ଣ କ'ଣ ପକେଇଦେବି। ଖଣ୍ଡା ଗୋଟେ ଆସିଛି ଆଉ। ଏ ଲୋ ଲୋ ଲୋ।
ଭାଇ, କାଟି ପକଉଛି, କାଟି ହାଣି ପକଉଛି ଗଦ ଗଦ କରିକି।
ସମ୍ଭାଜି।
ମାମା ହାଣେ ତୋ ମାମା। ଏ ମୁଁ ଦେଖିରେ ବସିଛି।
ପୁଅ କେମିତି ହାଣୁଛୁ? ପୁଅ କେମିତି ହାଣୁଛୁ ରେ?
ଛତ୍ରପତି ସମ୍ଭାଜି।
ନୋ ମାଲୋ, କାଇଁ ଏମିତି ହଉଛୁ ରେ ନଣ୍ଡା? କାହିଁକି ଏମିତି ହଉଛୁ ମୋ ଶୁକୁଟା ପୁଅ?
ଗୋଲ୍ଡେନ ଗୋଲ୍ଡେନ।
ଛୁଆଙ୍କୁ ଦେଇଦେଇଛ କି ଆଲମଣ୍ଡ? ମୋ ମନଟା କ'ଣ ଯାଇ ସେଇଠି, ଆଉ ମୁଁ ଯେତେ ଯାହା କଲେ କ'ଣ ହବ, ମୋ ମନଟା ଯାଇ ମୋ ପାଖରେ। ଟିକେ କମିଛି ଯେ ଏଇଟା ଟିକେ। ଓହୋ, ଝିଅ ନେ, ଆଲମଣ୍ଡ ଛଡ଼େଇ ଟିକେ ଦେଇଦିଏ ଛୁଆଙ୍କୁ ଆଲମଣ୍ଡ। ତାପରେ ଖାଇବା ଯୋଗାଡ଼ କରିବି, ଚା ବସେଇବି। ହେନେ ସାଙ୍ଗେ ସାଙ୍ଗେ ଖାଇଦେବୁ, ମୁଁ ନେଉଛି ଖାଇବା, ହେଲା।
ହଁ, ପରିବା ପତ୍ର ସାରିଦେଲେ ଜାଣିଲ ତ।
ପରିବା ପତ୍ର ଫ୍ରିଜରେ ବହୁତ ସାରା ଅଛି ନା।
ତାକୁ ସାରିଦିଅ ଟିକେ ଟିକେ, କ'ଣ ତାକୁ ସବୁ ଭାବିକିରି ଆଉ ଆଜି ରାତି ଇଏ କରି ସାରିଦେଲା କାଲି ସକାଳ ସୁଦ୍ଧା।
ସରିବ ମାନେ କେତେ ଖାଇବ କି ସରିବ?
ଯାହା ସରିବ ଯାହା ନ ସରିବ ନେଇଯିବ, ଆଉ କ'ଣ ବ୍ୟାଗରେ ଜରି ପୁରେଇଲେ ଗାଡ଼ିରେ ରହିବ।
ନା।
ଆଉ କିଣିବାନି, ଗୋଟେ ଅଳ୍ପ ଯାହା ଅଛି ସାରିଦେବା, ଆଉ କ'ଣ ଯାହା ରହିବ ବ୍ୟାଗରେ ପୁରେଇ ନେଇଯିବା। କାରଣ ଆଚ୍ଛା, ମୁଁ ମୋଗଲ।
ସେ ଜାଣିନି କ'ଣ କହୁଛ।
ତୁ ତାହେଲେ ସାମ୍ବାଜି ଆଉ କ'ଣ? ସେ ହଁ।
କହୁଛି ପୁଅ, ତା ଜବାବ ଦେ, ଛତ୍ରପତି ଶିବାଜୀ କି
ଜୟ। କାଟିବାରେ ଖାଲି ବ୍ୟସ୍ତ।
ଏକ।
ହା ହା, ଦେଲୁ ମତେ, ତତେ କାଟେ।
ଜୟ ମା ଭବାନୀ।
ପୁଅ ରାଗି ଯାଇଛି।
ହଁ, ରାଗି ଯାଇଛି।
ମା ଜଗଦମ୍ବା।
କାଟୁଛି ଭାଇ, ସେ ଯୋଉ
ହର ମହାଦେବ।
ସେ ତମକୁ ରାଗରେ ରାମ୍ପି ଦଉଛି।
ଆରେ, ସେ ଯୋଉ ନାହିଁ, ଯୋଉ ଭାଙ୍ଗ ଗୁଡା, ସେଗୁଡାକ ଜୋରେ ଘଷି, ମାନେ ଖାଲି ଦେହରେ ଘଷିଗଲା କାଟୁଛି। ସେ ଜାଣିପାରୁନି କୋଉଠି ଚଲେଇଛି। ଦେଖିବି, ସେ ଥୋଇବି ଧରିକି। ତୁ ଗୋଟେ ପୁରା ତୋର ସେ ଫିଲ୍ମ ଦେଖି ତୋ ମୁଣ୍ଡରେ ପଇଛି ବୋଧେ ଇଏ।
ହଁ, ଥାଉ, ଚାଲ ଖାଇବୁ, ଚାଲ ଛତୁଆ ଖାଇବୁ ଚାଲ। ଆମର ଚା ରେଡି।
ହଁ, ତେଣୁ ପ୍ଲାନିଂ ଫର ଟୁଡେ ଥିଲା ଓନ୍ଲି ପୋଛା ପୋଛି, ଯୋଉ କବାଟ ଝରକା ଫରକା ସବୁ।
ମୁଁ ନେଇକି ଆଇଲି ଟିକେ ଚା।
ସେଇ ପାଇଁ ଦିଟା ଲୋକ କରିଛି ସେ ୱାସିଂ ଲୋକ।
ମୁଣ୍ଡଟା କାହିଁକି ସକାଳୁ ବିନ୍ଧିଲାନି ଆଜି। ମେଡ଼ିସିନ ଏବେ ଖାଇକି ଆସିଲି।
ତାଙ୍କ କାମ ହେଲା ସେ କବାଟ ଝରକା ଟିକେ କପଡ଼ା ଫପଡ଼ା ମାରିଦେଇକିରି ତଳଟାକୁ ପୁରା ପୋଛିଦେବେ।
ଏସିଡ଼ିଟି ମେଡ଼ିସିନ ଖାଇଲି ଯେ ଗୋଟେ ସାଇଡ଼୍ ବିନ୍ଧୁଛି
ପୋଛାରେ ପୋଛିଦେଲେ, ପୋଛିକି ତାଲା ପକେଇଦେବେ।
ଥଣ୍ଡା ପାଇଁ ବୋଧେ।
କାମ ହେଇଥିବ, ଲୋକ ଆସିଥିବେ। ଦିଟା କରାହେଇଥିଲା କାଲିଠୁ, ମୁଁ କରିଥିଲି, ଫଲୋ କରିନାହିଁ।
ଏଇ ଆଣଟା ବାହାର କଲେ ଫ୍ରିଜ୍ ଅଳ୍ପ ଅଛି, ସରିଯିବ ଆଜି, ସରିଯାଇପାରେ, ନ ସରି ରହିବ ବୋଧେ ଲାଗୁଛି, ରହିଯିବ। ଏହା ଚକୁଳି ପିଠା ହେବ, ଟିକେ କମ୍ଫର୍ଟ ପକେଇଦିଏ। ଫ୍ରିଜ୍ରେ ଥିଲା ତ, ସେଥିପାଇଁ ବାହାର କରି ରଖିଦେଲି। ଦୁଇଥର ସଫା ହେବ। ଇଏ ଦୁଇଟା ବ୍ଲାଙ୍କେଟ୍ ପଡ଼ିଛି, ପୁଣି ଆଉ ଦୁଇଟା ପଡ଼ିବ। ମୋବାଇଲ ବନ୍ଦ କରୁନ, ମୋବାଇଲ ବନ୍ଦ କରୁନ, ଦେଖିବ। ମୁଁ ତ ବନ୍ଦ କରିଛି। ମୁଁ ଦେଖୁନି, ମୁଁ ଅନ୍ କଲି ଭିଡ଼ିଓ କରିବା ପାଇଁ। ସେଇଠି ବସି ତ ମୋବାଇଲ ଦେଖ 24 ଘଣ୍ଟା। ଦେଖିବ, ମୋବାଇଲ ଛଡ଼େଇ ନେବି, ଦେଖିବ। କାଲି ଦେଖିଥିଲି ଗୋଟେ, ଦେଖିଥିଲି ସେମିତି।
ନାଇଁ।
ଆଁ?
ତମେ ଯାହା କହିବ, ଘରେ ସେ ଆମ ଘରୁ ବାହାରିଗଲେ ଗଲା ତଳକୁ ପଳେଇଲା। ୱାଓ।
ମାଉସୀ, ଆଗେ ଆଳୁ ଖାଇବା ପାଇଁ ବନେଇ ଅଧା କରିଦିଅ, ତାପରେ କରିବ। ପିଠା ଗୋଳେଇକି ରଖିଦିଅ, ଆଳୁ ସିଝେଇ ଦିଅ, ଆଳୁ ତରକାରୀ ହବ। 10ଟା ବାଜିଲାଣି।
କମଳଟା ଶୁଖେଇ ଦିଅନ୍ତି ଏକାଥରେ।
ପିଠାଟା ସେ ଆଣଟା ନେଇ ଆସେ, ଗୋଳେଇକି ରଖିଦିଅ, ଆଳୁଟା ସିଝେଇ ଦିଅ, ଆଳୁ ତରକାରୀ ହବ। ତାପରେ ଝାଡ଼ୁ କରିଦେବ। ତାପରେ ପୁଣି ଯାଇ ଝାଡ଼ୁ କରିସାରିଲା ପରେ ତରକାରୀ କରିକି ପୁଣି ହଁ ପକେଇ ଦେଇଛି।
ତରକାରୀ ଯେତିକି ହବ ସମସ୍ତଙ୍କ ପାଇଁ, 2ଟା 3ଟା ମତେ ପଚାରୁନା ପୁଣି। ଯେତିକି ତରକାରୀ ଏତେ ଥର କରୁଛୁ ସକାଳୁ, ସମସ୍ତେ ତିନି ଚାରି ଜଣ ଖାଉଛନ୍ତି, ଯେତିକି କରିବ ସେତିକି।
ସେଦିନ ସମାନ ହେଲା ଟି?
ହଁ, ହେଲା, ସେତିକି କରିବ।
ଏତିକି ଅଛି, ବେଶୀ ହବନି ଆଉ।
ହୁଁ, ହଁ, କର ଦେଖିବା, ବଳିଲା ସନ୍ଧ୍ୟାବେଳେ ରଖିଦେଲେ ପିଲାଙ୍କ ପାଇଁ ଚକୋଲେଟ୍ କରିଦେଲେ ଖାଇବେ। ଏ ପ୍ୟାଣ୍ଟ ପକେଟରେ କ'ଣ ପୁରେଇଛୁ?
କିଛି ନାହିଁ, ମୋର ଖାଲି ଜୋରି। ଏଇଟା ତ ଏ ଚକି ଚକି ନାହିଁ, ଖାଲି ଜୋତା।
ଦେଖିବୁ, ଦେଖିବୁ।
ଗାଳି ଦେବି। Black black.
ତୁ ଚକୋଲେଟ୍ ଖାଇବା ମନା କରାହଉଛି ପରା, ତତେ ମନା କରାହଉଛି ଚକୋଲେଟ୍ ଖାଇବା ପାଇଁ।
ଆଗରୁ ଖାଇଛି ମୁଁ ଘରେ ଯୋଉଟା।
ଏଇଟା ପା କାଲି ପିନ୍ଧିକି ଯାଇଥିଲୁ।
ହଁ, କାଲି ପିନ୍ଧିକି ଯାଇଥିଲି। କାଲି କଣ ସ୍କୁଲ ଯାଇଥିଲି ଯେ ଚକି ଚକି ଆଣିବି।
ଦେଖିବୁ।
କାଲି ଥୋଡ଼ି ନା ଚକି ଚକି ଆଣିଥିଲି।
ତମେ ଦେଇଥିଲ ସେଇଟା।
ଆରେ, ଏଇଥର ଆଉ ଥରେ ଯୋଉ ମୁଁ ଘରେ ପିନ୍ଧିଥିଲି ଏଇଟା, ସେତେବେଳେ ମୁଁ ଚକି ଚକି କିଣିଥିଲି, ସେତେବେଳେ ଖାଇଥିଲି ମୁଁ। ଏବେ ଖାଇନି।
ହେଇଗଲା ସଫା। ନା, ସେମିତି ପକାଯିବନି। ଉଠୁ, ଉଠିଲୁ। ସେମିତି ପକାଯାଏନି। ଉଠୁ, ଉଠୁ, ଖୋଲିକି ପକେଇବି ତାକୁ ମୁଁ। ହଁ, ତୁ ନେ, ଗୋଟେ କାମ କର, ମୋର ଭିଡ଼ିଓ କର, ଯା ଦୂରକୁ ଯା। କାମ କରିବାକୁ ବେଶୀ ହାଉଳି ଖାଉଛି ତ, ସେଇଠି ଯା। ଆଙ୍ଗୁଳି କିଛି ନାହିଁ, ଆଗକୁ ତ ପଡ଼ିବୁ, ପଡ଼ିବୁ, ପଡ଼ିବୁ। ଚେୟାର, ଚେୟାର ସାଡ଼ୁ ଘୁଞ୍ଚି ଯା। ଦେଖାଲି, ଦେଖାଲି।
ହଁ, ଦେଖା ହେଲା।
ଦେଖା ହେଲେନି?
ଦେଖା ହେଲା।
ଦେଖାଲି?
ହଁ।
ପୁରା ଦେଖାଉଛି?
ହଁ।
ଅଧା ଦେଖାଉନି?
ନା।
ଏଇଟା ସେମିତି ପକେଇ ଦେଇଛୁ। ସେଇଠି ପଳା, ଭଲ ଠିଆ ହେଇପାରିବୁ, ସେଇଠି। ଆଉ ଟିକେ ଦୂର। ହଁ, ସେଇଠି ଦେଖାଲି, ଦେଖାଲି। ଏତେ ଦୂର ଜାନା।
ଟିକେ ଏଇଠି।
ଦେଖାଲି।
ହଁ, ମେସିନ୍ ସାଙ୍ଗେ ଦେଖାଉଛି।
ମେସିନ୍ ସାଙ୍ଗରେ ଦେଖାଲି।
ହଁ। ମୁଁ ପକେଇଥାନି ତ।
କୋଉଟା ପକେଇଥାନ୍ତୁ?
କିଛି ନାହିଁ, କିଛି ନାହିଁ।
ଏଇଟା ତୁ ପକେଇଥାନ୍ତୁ?
ହଁ।
ହାତ ପାଇବ, ତୁ ପକେଇଥାନ୍ତୁ। ଆଉ ବନ୍ଦ କରିଦେ, ବନ୍ଦ କରିଦେ। ଦେଖିଲ, ଲାଗି ପାତି ତାକୁ ବାହାର କଲା। ଏଠିକି ଆଇଲୁ ତୁ, I ଏଠିକି ଆଇଲୁ। ତା ଭିତରେ କ'ଣ ଦେଖନ୍ତୁ?
ପ୍ଲାଷ୍ଟିକଟା। ମାଇ ଗଡ୍, ମୁଁ ସେ ଭାବୁଛି।
ରହ, ଭାଙ୍ଗିଯିବ ସେ ତାକୁ।
ମିନୁ କହିଲା ନାଇଁ, ମତେ ଲାଗୁଥିଲା କଭର ଭିତରେ ସୋଡର।
ମତେ ବି, ମୁଁ ସେଥିପାଇଁ ଦେଖୁଛି, ସିଲଭର ସିଲଭର କଣ ଦେଖାଯାଉଛି ବାରମ୍ବାର ମତେ।
ହଉ, ତାକୁ ଭିତରେ ପୁରେଇ ସେ ଭାଙ୍ଗିଯିବ। ଯେମିତି ଥିଲା ସେମିତି ରଖ।
ଓହୋ, ପୁଅ ଖେଳିବ।
ଏଠିକି ଆଣିଲୁ, ଟିକେ ଆଣେ, ଆଣେ, ଏଠି ଟିକେ ଆଣେ, ଆଣିଲୁ ଟିକେ। ତୁ ତାକୁ ଲାଗିଛୁ କାଲିଠୁ ନା ବାହାର କରିବୁ ବୋଲି।
ମତେ ଲାଗୁଥିଲା ଏଇଟା କଭର ଭଳିଆ। ସେ କହିଲା ନହେଲେ ପଡୁଛି ପଡ଼ିଲୁ।
ସେଇଥିପାଇଁ ମନା କରିଥିଲି ବାହାର କରନା, ବାହାର କଲେ ମାନେ ସେ ଭାଙ୍ଗିଯିବ।
ଦେଖୁଛ?
ଆଉ ବାହାର କରିବୁନି ହେଲା। ଥାଉ ପୁଅ, ବାରମ୍ବାର ବାହାର କଲେ ଭାଙ୍ଗିଯିବ ସେ।
ମାମାର ଗୋଟେ ଲୁଗାଟେ ଥୋଇ ଦେଇଛି ସେ ଇଏରେ ଧରି ଆସିବୁ।
କୋଉଠି?
ଏଟା ସର୍ଫ ଲାଗିଛି, ମୁଁ ନାଇଟ୍ ସୁଟ୍ଟେ।
ନା।
କେମିତି କରୁଛି?
ସେ ଆଉ ବନ୍ଦ ହେଇଗଲା, ଆଉ କଢ଼ାଯିବନି, ଭାଙ୍ଗିଯିବ। ଟଣା ଟଣି କରିବୁ, ପୁରା ଭାଙ୍ଗିଯିବ, ଗୁଣ୍ଡ ହେଇଯିବ ପୁରା ଭିତରଟା। ହଁ, କାଲି ମାର୍କେଟ ଯାଇଥିଲା, କିଣିକି ଆଣିଯିବ। ଦେଇ ତ କାଟି ପକାଇ ଦେ। ଏଇ ଏଇଟା ହାତ ଟାଣିଦେଲେ ହାତ କଟିବ, ଟାଣିବୁନି ସେମିତି। ଦାର ନାହିଁ, କଟିବନି, କିନ୍ତୁ ସେମିତି ବାହାର କରନା ପୁଅ, ସେମିତି ଖେଳେ, ବାହାର କରନା। ଝିଅ ପକ୍କା ବଦମାସ। ତାକୁ ସବୁ କାଲିଠୁ ଲାଗି ଲାଗି ତାକୁ ବାହାର କଲା ତା ଭିତରୁ ଆଉ।
ମତେ ଲାଗୁଥିଲା କି ଅଛି ତମ ସିଏ।
ନାଇଁ, ସେ ଖଡ଼ ଖଡ଼ ହଉଥିଲା, ମତେ ଲାଗୁଥିଲା ଯେ, ବଟ୍ ମୁଁ ସେ
ଝିଅର କର୍ତ୍ତୃତ୍ୱ। ଏଇଟା କୋଉଠି ଲକ୍ ଥିଲା ବୋଧେ। ଦେଖି।
ଭିତରେ ପୁରେଇ ଦେ, ସେଇଟା ଭାଙ୍ଗିଯିବ ବାହାର କରିଦେଲେ।
ମୁଁ ଯାଉଛି, ବାଏ।
ହଁ, ଭାଙ୍ଗିଦେ, ଭାଙ୍ଗିଦେ, ତାପରେ ତ ଖେଳୁଥିବୁ ଧରିକି ଆଉ ଭାଙ୍ଗି।
କ'ଣ ହେଇଛି ତାର?
ଏଥିରେ ରହ, ଦେ ମତେ ଆରେ।
ଗୋଟେ କଥା କ'ଣ ଶୁଣୁନା ତୁ?
ସର୍ଫ ଗୁଡ଼ା ଲାଗିଛି।
ତତେ କିଏ କହିଥିଲା ତାକୁ ବାହାର କରିବା ପାଇଁ ସେ ଖଣ୍ଡାରୁ? ଏଇ ଏଠି ତତେ କିଏ କହିଥିଲା ବାହାର କରିବା ପାଇଁ? ସବୁ ତୋ ପାଖରେ, ସବୁ ତୋ ପାଖରେ ଜଣା ତତେ ନା? ହଁ, ସେ ଆଖିରେ ବଜେଇବଟି ତୋର?
ନା ନା।
ପୁଅ ଦେଖ, ବାହାର କରିକି ଛିନଛତ୍ର ବାହାର ଖାଇବୁ ଇଙ୍କା ଦେଖ।
ଭାଗ ଭାଗ।
ଯଦି ଆଖି ପାଖରେ ବାଜିଲା ଦେଖିବୁ। ହଁ, ଏଇଟା ମୁଁ ସର୍ଫ ପକେଇକି ହାତରେ ଘଷିଥିଲି। ତାପରେ ଯେଉଁ ଖରାରେ ପଡ଼ିକି ଶୁଖିଗଲା, ଯେଉଁ ହଳଦୀଟା ଶୁଖି ଉଡ଼ିଗଲା ହେଲା। ତମ ଯୋଗୁଁ ଛଡ଼ିଗଲା। ହଁ, ଭାଙ୍ଗ, ଯାଉଛି।
ତ ନେଇଯା ତମର।
ମୋର କାହିଁ ନେଇ? ମୋର ଭାଙ୍ଗିକି ରଖୁନ।
ମାନେ?
ମାନେ କ'ଣ ତମର? ମୁଁ ଯେଉଁ ଭାଙ୍ଗୁଛି ଗଦା ଗଦା ମାନେ।
ମୋର ମୁଁ ଖାଲି
ଏ ଫପାଡ଼ି ଦେଖିବ।
ତମର।
ମୋର ଅଲଗା ବାହାର କରୁଛ ତ?
ଏଇଟା ପୁଅର।
ଏଇଟା କାହାର? ଏଇଟା କାହାର?
ମୋର ବି ଦରକାର ନାହିଁ, ଆଉ ନୂଆ ଆଣିବି। ବେଡ୍ ଗନ୍ଧିଆ କରୁଛ, ଦେଖିବ ଇଚ୍ଛା। ଭାଙ୍ଗ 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 ଭାଙ୍ଗ, ସରି, ଫ୍ୟାନ୍ଟା ଦରକାର।
ଏଇଟା ହେଇଗଲା। ପିଠା କେତେଟା ହେଲାଣି? ନେଇଯିବି ହେଲାଣି।
ଏଇଟା ବେଶୀ।
ଆଜି ତ ପିଠା ଭଲ କରିଛ।
ଭଲ ହେଇଛି। ଏଇଟା ଟିକେ ହେଇନି ଆଗଟା।
ହଁ, ଚଳିବ। ଫାଷ୍ଟ ପିଠାଟା ଭଲରେ।
ଆଉ ପଇସା?
ନାଇଁ, ତିନିଟା ଥାଉ, ଖାଇବନି। ନିଅ। ଏଇ ହେଲା ମୋ ଖାଇବା। ମୁଁ ଚିନି ଆଣିଛି ପିଠାରେ ଖାଇବା ପାଇଁ। ଚକୁଳି ପିଠା ଚିନି ଭଲ ଲାଗେନି? ମୋତେ ତ ଭଲ ଲାଗେ। ଆଳୁ ତରକାରୀ। ପୋଇ ତରକାରୀ ହବ, ଭେଣ୍ଡି ଗୁଡ଼ା ଗୋଟା ଭଜା ହବ, ଆଉ ଏ ବାଇଗଣ ଚାଉଳ ପିଠା ହବ। ସାରୁ ଦୁଇଟା ଖଣ୍ଡେ ଅଛି ବୋଧେ ନା କେତେଟା ଅଛି? ତିନିଟା।
ଆଳୁ।
ପୋଇ, ଆଳୁ, ସାରୁ, ସେ ହଁ, ସେଟା ଗୋଟେ ସାରୁଟା ଗୋଟେ ଖରାପ ହେଇଯାଇଛି ବୋଧେ, ଦେଖିକି କାଟିବ। ବେଶୀ ଗୁଣ୍ଡ କରିବନି, ଦୁଇ ଦୁଇ ଖଣ୍ଡ ତିନି ଖଣ୍ଡ ଲେଖା କରିବ ସେ ସାରୁ। ଗୋଟିଏ ଆଳୁ ପକେଇବ। ଆଗେ ପୋଇଟା କାଟି ସାର, ତାପରେ ପରିବା କାଟିବ। ପୋଇଟା କେତେ ଓଜନ ହେଇଛି? ଗୋଟେ ପ୍ଲେଟ୍ ନେଇ ଆସ ପୋଇ ପତ୍ର ରଖିବା ପାଇଁ।
ବେବି, ମାଉସୀ ଟିକେ ଫୋନ ଦେଲୁ।
ମାମା ଆସୁଛନ୍ତି, ଦିଦି।
ହଁ।
କେତେବେଳେ ଯିବୁ?
କାଲି ଯିବି। ମାଉସୀକୁ ଫୋନ ଦେ। ଦେଖ, ହଉ ଦେଖ। ତୁ ମୁଁ କାଲି ଯିବି। ଏଇଟା ନକଲି ଛୁରୀ।
କେତେ କମିଗଲାଣି ନା? ସକାଳେ ଏତେ ଥିଲା, ଏବେ ଟିକେ କମିଗଲାଣି ନା? ମୋତେ ଲାଗୁଛି ଟିକେ କମିଗଲା ଭଳିଆ। କମିଯିବ, ରାତି ସୁଦ୍ଧା ପୁରା କମିଯିବ ତ, କାରଣ ଏଇଟା ସେମିତି ହେଇଥିଲା ନା, ଏଇଟା ଟିକେ ଅଧିକା ହେଇଗଲା ଅବଶ୍ୟ। ଲାଗୁଛି କମିଯିବ। କମିଯାଉ ଟିକେ, କମିଗଲାଣି, ପାର୍ଲର ଯିବି। ଏ ପତ୍ରଟା ବସ ଭଲକି ଧୋଇବ। ପୋଇଟା ରହିଗଲାଣି, ତେଣୁ ପତ୍ରଟା ପଚିକି ଲାଗିଛି, ଗୋଟେ ଗୋଟେ କରି ଧୋଇବ।
ଆଳୁ ଗୋଟିଏ ପକେଇଛ? ହେଇଯିବ, ମାନେ ବହୁତ ଅଛି, ବଳିବ ସବୁ। ହଁ, ବଳିବ, ରଖିଦେବ, ଏତେ ପକେଇବନି, ପୁରା ଫୁଲ୍ ଅଛି ଏଥିରେ। ମୁଣ୍ଡଟା ମୋର ଏତେ ଜୋରେ ବିନ୍ଧୁଛି, ମୁଁ ଏଡ଼ିଟ୍ କରିପାରୁନି ଭିଡ଼ିଓ। କାନରେ ଦେଇକି ବସିଛି, ମାନେ ମୋ ଆଖି ଚାହିଁପାରୁନି, ମୁଁ ଟେକି ହେଇକି ଯାଉଛି। କାହିଁକି ଜୋରେ ବିନ୍ଧୁଥିଲା, ସକାଳୁ ବିନ୍ଧୁଛି, ଏପର୍ଯ୍ୟନ୍ତ କମୁନି। ମେଡ଼ିସିନ ତ ଖାଇସାରିଲିଣି। ମାନେ ରୋଷେଇ ଘରକୁ ଯାଇପାରୁନି ବେଶୀ। ମାଉସୀ କ'ଣ କରୁଛନ୍ତି ଦେଖିକି ଆସିବି। ଓଠ କମିଗଲାଣି ନା ମୋର? ମୋ ଆଖି ଜଣାପଡ଼ୁଛି ନା, ମାନେ ମୁଣ୍ଡ ବିନ୍ଧିଲା, ମାନେ କେମିତି ଗୋଟେ। ମୁଣ୍ଡ ବିନ୍ଧାକୁ ବସିକି ଭିଡ଼ିଓ ଏଡ଼ିଟ୍ କଲା ପୁରା ବାନ୍ତି ଲାଗୁଛି। ମୁଁ ମାନେ ଅଧା ଭିଡ଼ିଓ ଏଡ଼ିଟ୍ କରିଛି, ଏଡ଼ିଟ୍ କରିପାରୁନି, ମାନେ ବାନ୍ତି ଲାଗୁଛି ମୋତେ। ହଉ, ଦେଖିକି ଆସେ ମାଉସୀ କ'ଣ କଲେ। ଭେଣ୍ଡିଟା ପ୍ଲେଟ୍ରେ ଧୋଇ ଅଳ୍ପ ଟିକେ ମସଲା।
ଭେଣ୍ଡି।
ହଁ, ଆଗେ ସେଇ ଭେଣ୍ଡିଟା ଅଳ୍ପ ଅଛି ନା, ଏଠି ସେଦିନ କାଲିଥର ବା ଏତିକି ଅଛି। ସେଇଟା ସେଥିରୁ ଯା, ଏଥିରୁ କିଛି ନେଇଯାଅ। ଜଣକା 5ଟା ଲେଖା ହିସାବରେ କରିଦେବ ଆଉ କ'ଣ, ଚାରି ପାଞ୍ଚଟା ଲେଖା ହିସାବରେ, ଛୁଆଙ୍କର ଚାରିଟା ଲେଖା, ବଡ଼ ବଡ଼ଙ୍କର ପାଞ୍ଚଟା ଲେଖା। ଯେଉଁଟା ଖରାପ ହେଇଥିବ ପକେଇବନି, ସେଇଟା ଖରାପ ହେଇଥିବ ବାହାର କରିଦେବ। ଧଣିଆ ପତ୍ର ମୁଁ ଆଣୁଛି ତ ଛଡ଼େଇ, ଡବାରେ ତ ନାହିଁ କିଛି ଆଉ। ଆଣେ ଚାରିଟା ଲେଖା, ଚାରିଟା ଚାରିଟା ଲେଖା ଅଛି, ୟାକୁ ଭଲିକି ପୁରେଇ ଦେବ ଝାଡ଼ି ଝୁଡ଼ିକି, ଆଉ ସେ ଲଙ୍କାକୁ ରଖିଦେବ ତା ଭିତରେ ଛଡ଼େଇକି। ଆଉ ଯେଉଁ ଭେଣ୍ଡି ଖରାପ ହେଇଯିବ ତାକୁ କରିବନି, ହେଲା। ମସଲାଟା ଏପଟେ କଷି ଦିଆ, ସୋରିଷ ମସଲା, ଭେଣ୍ଡି ପାଇଁ ମସଲା। ଆଉ କ'ଣ କରୁଛ ଏଠି?
କିଛି ନାହିଁ।
ଚକୋଲେଟ୍ ଡବା କିଏ ଆଣିଛି? ଚକୋଲେଟ୍ ଡବା।
ସର୍କଲ କରୁଥିଲୁ। ଏଇଠି ଦେଖ। ତମେ କିଛି ଗିଫ୍ଟ ଅଛି ଏପଟେ ଯା।
ନାଇଁ, ଯାଇବିନି। କ'ଣ କହୁନୁ? ଓହୋ, I love mom ଲେଖିଛୁ, ସେଥିପାଇଁ କହୁଛି ତମ ପାଇଁ ଗିଫ୍ଟ ଅଛି, ଦେଖାଉଛି। ହାତ କାଢିଲୁ।
ନାଇଁ।
ସେଥିପାଇଁ କହୁଛି ତମ ପାଇଁ ବି ଗିଫ୍ଟ ଅଛି। ହଉ ଲୋ ମୋ ପୁଅ।
ପଛରେ ବି।
କମିଗଲାଣି ଆଉ। ପ୍ରବୀର କୁମାର ଆସି ପୁଣି ଯେଉଁ ବ୍ଲାଙ୍କେଟ୍ ସଫା ହେଇଯାଇଥିଲା ଆଉ ଥରେ ନେଇକି ଯାଇଛନ୍ତି। ମୋ ଆଖି କ'ଣ ଦରଜ ହେଇଗଲାଣି, ମୁଣ୍ଡ ବିନ୍ଧା ହେଇକି ଆଖି ଦରଜ ହେଇଗଲାଣି। ଏଇ ଗୋଟେ ସାଇଡ଼୍ ମାନେ ଏମିତି ବାଜିଗଲା, ମୋତେ ଏଇଟା ପୁରା ଦରଜ ଲାଗିଲା। କ'ଣ ରୋଗୀ ହେଇଗଲା ନା କ'ଣ ଯେ ଏତେ କ'ଣ ରୋଗ ମାଡ଼ି ବସିଛି ମୋତେ। ଆଜି ଏଟା ଭଲ ହେଲା ବେଳକୁ ସେଟା, ସେଟା ଭଲ ହେଲା ସେଟା, ଏମିତି ହେଉଛି। ଟିକେ ଥଣ୍ଡା ପାଣି ପିଏ।
ଏଇଥିରେ ଅଛି ତମର, ଏଇଥିରେ।
ଏଠି କଲର୍ ଲାଗିବ ବେଡ଼୍ରେ।
LOVE love. ଏଇଟା ରବଟ ନାଚୁଛି ଏଠି, ବିଜୁଳି ବିଜୁଳି ଡଟ୍ ଡଟ୍ ଏଠି କହୁଛି। ଆଉ ପଛପଟେ ତା ବାବାର ବନେଇଛି, ମୋ ବାବାର ବନେଇଛି। ବାବାର ଏଠି ଗୋଲାପ, ତମର ପୁରା ତାଳ ଭଳିଆ ଫୁଲ, ରେଡ୍, ଦି ଜଣଙ୍କ ରେଡ୍, ତମର ଆକାଶ, ତାଙ୍କର ଫୁଲି।
କାଇଁ ମୋତେ ଗୋଲାପ ଦେଲୁନି?
ଦିଟା ସେମ୍ କରିବ ନା ଅଲଗା ଅଲଗା କରିବ?
ତୁ ବାବାର ସେ ଡାଳ କଲୁନି?
ତମର ଆକାଶ।
ବାବାର ବାବାର ସେ ଡାଳ କଲୁନି ମୋତେ ଗୋଲାପ କରିକି?
ବାବାର ହୋଲି। ହଁ, କରିପାରିଥାନ୍ତି।
ହଁ, କଲୁନି।
ମାମା, ତମର ଆକାଶ, ବାବାର ହୋଲି।
ହଁ।
ତମର ଆକାଶ ଦି ପଟ ତାରା, ଏଇଟା ଭିତର ବାବା।
ଯା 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 ଯା, ସମସ୍ତଙ୍କର ଭଲ ହେଇଛି, ପଳା ଏଠୁ, ମୋ ଆଖି ଆଗରୁ ପଳା ରେ, ଦି ଜଣ ଯାଅ ପଳା, ଆଜ୍ଞା ବାଡ଼େଇବି, ମୁଣ୍ଡ ବିନ୍ଧୁଛି ମୋର, ଯା ପଳା। ଘରକୁ କ'ଣ ଯିବି, ମୋର ଏମିତି କ'ଣ ଅବସ୍ଥା ହେଇଗଲାଣି।
ମୁଁ ବି ନେଇ ଫୋପାଡ଼ି ଦେଇ ଆସିବି ତ।
କ'ଣଟା?
ନେଇକି ଛାଡ଼ି ଦେଇ ଆସିବି।
ମୁଁ ମାରିସାରିଲିଣି 2 ଥର ନିଜେ ନିଜେ।
ଏତେ ବେଶୀ ମାରୁନା, ଅବସ୍ଥା ମାରିବା କଥା ନୁହଁ। ଏ କମିଯିବ, ବଟିକା ଖାଇଲେ ବଟିକା।
ମାଉସୀଙ୍କ ରୋଷେଇ ସରିନି ନା?
ମାଉସୀ ଦୁଇଥର ଆସିକି ଏଇଠି ମୋତେ ପଚାରିକି ଯାଉଛନ୍ତି। ସେ ଭାବୁଥିବେ କ'ଣ ମୁଁ ଅମୃତ ମାରିଥିଲି, ମୋ ଆଖିରୁ ଲୁହ ଧାର ଧାର ଗଡ଼ି ଯାଉଛି ହେଲା। ସେ ଭାବୁଥିବେ ବୋଧେ କାନ୍ଦୁଛି ବସିକି ଏକୁଟିଆ, କ'ଣ ଉଠିକି ଆସୁନି, ଭାବୁଥିବେ କ'ଣ ଗୋଟେ ହେଇଛି ବୋଧେ।
ମାଡ଼ ଫାଡ଼ ହେଇଛି।
ଭାବୁଥିବେ ତମେ ଗାଳି ଦେଇଛ କି?
ବାବୁ ଆଜି ବାଡ଼େଇଛନ୍ତି, କିନ୍ତୁ ଜାଣିନାହାନ୍ତି ମୁଁ ବାଡ଼େଇଲେ ମୋ ହାତ ଫାତ ଭାଙ୍ଗିଯିବ।
ଓହୋ, ଆଖିରେ କାଇଁ ମାରିଲ? ଆଖି ପଡ଼ିଲା, ଫୁଟିଗଲା।
ଇଏ ହାତ ଖସିଗଲା। ଭଲ ଇଏ ଲାଗିବ, ଭଲ ଲାଗିବ, ଟିକେ ରହିଯା।
ମାରିଦେଲା ମତେ ଲୋ। ଯୋଉ କହନ୍ତିନି ଶୋଧନେଇ ବାଡ଼ି ପଡ଼ା। ଓହୋ, ଯୋଉ କମେଡ଼ି ଭିଡ଼ିଓ କରନ୍ତି। ଓଃ, ମୁଣ୍ଡ ବିନ୍ଧା ଭାରି କଷ୍ଟ। ମୁଁ ନିଜେ ନିଜେ ଦୁଇଥର ମାରିକି ଅମୃତାଞ୍ଜନ, ସକାଳୁ ଗୋଟେ ମେଡ଼ିସିନ ଖାଇଥିଲି। ସକାଳୁ ସେ ମୁଣ୍ଡ ବିନ୍ଧା ପାଇଁ ଖାଇନଥିଲି, ମୁଁ ଭାବିଲି ବୋଧେ ଏସିଡ଼ିଟି ପାଇଁ ମୁଣ୍ଡ ବିନ୍ଧୁଛି ଗୋଟେ ସାଇଡ଼୍, ଏସିଡ଼ିଟି ମେଡ଼ିସିନ ଖାଇଥିଲି। ଏବେ ଗୋଟେ ମୁଣ୍ଡ ବିନ୍ଧା ମେଡ଼ିସିନ ଖାଇଲି, ଏବେ ଆଉ ଥରେ ମାରିଦେଲା, ମୋ ଆଖିରେ ପଶିଗଲା, ଆଖି ପୋଡ଼ୁଛି। ଓହୋ। ହଉ, ଭିଡ଼ିଓ ବନ୍ଦ କରିଦେ, ଖରାପ କମେଣ୍ଟ ଦେ ତ। ମୁଣ୍ଡ ବିନ୍ଧୁଛି, ଆଖି ପଡ଼ୁଛି, ଚାହିଁପାରୁନି, ମୁଁ ଭିଡ଼ିଓ କରୁଛି, କ'ଣ କରିବି? କରିବାକୁ ପଡ଼ିବ। ହଉ, କିଏ ହସିବନି ହେଲା। ଅତିରିକ୍ତ ଦେହ ଖରାପ ନାହିଁ ନା, ତେଣୁ କରିପାରୁଛି, ତେଣୁ କରୁଛି। ଆଉ ସେମିତି ଦେହ ଖରାପ ଅଛି ଥୋଡ଼ି ନା ଭିଡ଼ିଓ କରିପାରିବି। ହେଲା, ମୁଁ ଯିବି ଟିକେ ମାଉସୀ କ'ଣ କରୁଛନ୍ତି ଦେଖିକି ଆସିବି। ଧୁଆ ଧୁଇ କ'ଣ କରୁଛନ୍ତି ବୋଧେ, ରୋଷେଇ ବୋଧେ ସରିଲାଣି। ମୁଁ ଆଜି ଟୋଟାଲି ଯାଇନି, ଯାହା କହିଦେଇକି ଆସିଥିଲି, ଯାଇନି। ଦେହ ଖରାପ ହେଲେ ମୋତେ କୁଆଡ଼େ ଯିବାକୁ ମନ ହଉନି। ମୋ ଦେହ ଭଲ ଥିଲେ ମୁଁ ହସ ଖୁସିରେ ବୁଲିକି ସବୁଆଡ଼େ ଦେଖାଦେଖି କରିବି, କିଏ କ'ଣ କରୁଛି ନ କରୁଛି। ଦେହ ଟିକିଏ ଖରାପ ହେଲେ ମାନେ ମୁଁ ପଡ଼ିଗଲି। ବେଶୀ ମୋର ମୁଣ୍ଡ ବିନ୍ଧା ଏଇସବୁ ଜିନିଷ ହେଲେ, ବାନ୍ତି ଫାନ୍ତି ଏଇସବୁ ଜିନିଷ ହେଲେ ମୁଁ ପୁରା ଉଠିକି ଯାଇପାରିବିନି। ଉଠିକି ଗଲେ ମୋତେ ଖାଲି ବାନ୍ତି ଲାଗିବ। ଆଉ ମୁଁ ସେତେବେଳେ ଏଠି ପଡ଼ିଛି ବୋଲି ମୋତେ ବାନ୍ତି ଲାଗୁନି, ନହେଲେ ଉଠିକି ବୁଲାବୁଲି କରିଥାନ୍ତି, ମାଉସୀ ପରେ ଠିଆ ହେଇକି ଟିକେ ଦେଖା ଦେଖି କରିଥାନ୍ତି, ମୁଣ୍ଡ ବିନ୍ଧୁଥାନ୍ତା। ମାଉସୀ ଏଇଠି ଆସିକି ତିନି ଚାରି ଥର ପଚାରିକି ଗଲେଣି। ସେ ଭାବୁଛନ୍ତି ମନ୍ଦିର ସେତେବେଳେ ବି ଆଖିରୁ ପାଣି ଗଡ଼ିଲା, ସେ ଭାବୁଥିବେ କ'ଣ ହେଇଛି, କାହିଁ କାନ୍ଦୁଛି ବସିକି, ପଚାରି ପାରୁନାହାନ୍ତି, ମନେ ମନେ ଭାବୁଥିବେ। ହଉ, କ'ଣ ଆମ ରୋଷେଇ ଯାଇକି ଦେଖେଇବି। ଆଜି ତ ଆଉ ଘରକୁ ଯିବାର ଲାଗୁନି। ପୁନି ତାର ଯିବ, ଫୋନ୍ କରିଥିଲା, ତ ଯିବ। ଆଉ ମୁଁ ତ ଯାଇପାରିବିନି ଆଜି ଘରକୁ, ମୋତେ କାହିଁ ଲାଗୁନି। ଆପଣଙ୍କୁ ଲାଗୁଛି ଏମିତି ଅବସ୍ଥା ଯିବି? ପୁଣି ଆଇବ୍ରୋ ସେଭ୍ କରିବା ପାଇଁ ଯାଇଥାନ୍ତି ଆଜି ପାର୍ଲର, ଆଜି ବି ଆଉ ପାର୍ଲର ଯାଇପାରିବିନି ମୁଁ। ଦେହ ଖରାପରେ କ'ଣ କରିବି, କୁଆଡ଼େ ଯିବି? ଦେହ ଖରାପ, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ମାନେ ଏମିତି କ'ଣ ଏମିତି ବି ଆଜି ଯିବାର ନଥିଲା। କାଲି ତାଙ୍କର କାମ ଅଛି ତ, ଆଉ ମୁଁ ଭାବୁଛି କାଲିକି ସକାଳେ ପାର୍ଲର ଯିବି। ପାର୍ଲର କାମଟା କାଲି ସକାଳେ ରଖିବି। ପ୍ୟାକିଂ ଫ୍ୟାକିଂ ଆଜି ରାତିରେ ସାରିଦେବି, କାଲି ସନ୍ଧ୍ୟାବେଳେ ବାହାରିଯିବୁ। କାଲି ଦିନରେ ବି ଖରା ଯେମିତି ହେଉଛି, ନିର୍ଧୁମ ଖରା, ଯାଇ ହେବନି। ଆଉ ପିଲାଙ୍କର ତ ଏବେ ସ୍କୁଲ ବି ଛୁଟି ଅଛି ଗୋଟେ ସପ୍ତାହ, ହୋଲି ପର ପର୍ଯ୍ୟନ୍ତ ଛୁଟି ଅଛି। କେବଳ ଟ୍ୟୁସନ୍ଟା ବନ୍ଦ ହେବ, ଯିବୁ। ଆଉ କେତେ ସମୟ ଗପିଲାଣି। ଟାଟା। ରୋଷେଇ କ'ଣ ହେଇଛି ଆପଣଙ୍କୁ ଦେଖେଇବି, ଉଠିକି ଗଲେ ଦେଖେଇବି। ଆଉ କି ମେଡ଼ିସିନ ଦେଲା କିଛି କହିଲନି ନା ଫା?
ସେଇଟା ଖାଇସାରି କେମିତି କ'ଣ କୋଉ ହିସାବରେ ଗୋଟେ ଜଣେ ଲୋକ ବଟିକା ନେଲା, ପଚାରିଲା ନା ଏଇଟା କ'ଣ ବଟିକା, କ'ଣ କମ୍ବିନେସନ କ'ଣ?
ଦେଲ ଯେ। ନାଇଁ, ସିଏ ତ ଗଲା, ମୁଁ ତ ବିଶ୍ୱାସରେ ଖାଇଲି। ତମେ କ'ଣ କହିଗଲ 2 ଘଣ୍ଟା ସଫା ହେଇଯିବ?
ମାନେ ମୁଁ ତମର ଏଇ ଗୋଟେ ଗୁଣ।
ସେଥିପାଇଁ ସେଇଥିପାଇଁ ଭିଡ଼ିଓଟା କଲି।
ଭିଡ଼ିଓଟା ମୁଁ
ମୁଁ ତ ଖାଇଲି।
ମୁଁ କହିଲି ବଟିକାଟା ଖାଇଲ, ପଚାରିଲ ନାହିଁ, 2 ଘଣ୍ଟାରେ ମୁଁ ତ ଧୀରେ ଧୀରେ 2 ଘଣ୍ଟାରେ ମୁଣ୍ଡ ବିନ୍ଧା ସଫା
କାଳେ ମରି ମାରି ଗଲେ ପ୍ରମାଣ ରଖିବି। କହିଲା 2 ଘଣ୍ଟା ସଫା ହେଇଯିବ।
ମୁଣ୍ଡ ତମେ କାଇଁ ସଫା ମୁଣ୍ଡ ବିନ୍ଧା କହୁନ ତ ଭାବୁଛ ଏଇଟା ତମ ଭିଡ଼ିଓ କଲ।
ଖାଇଦେବେ। ମୁଣ୍ଡ ବିନ୍ଧା ଦେଇଛ ନା ନାଇସ୍ ଦେଇଛ, କ'ଣ ଦେଇଛ?
ନା, ନାଇଁ, ଏଇଟା ଦେଖ, ନିମୁସଲିଡ ମାଉଥ ଡିଜଲଭିଂ ଦେଇଛି। ଆର ଏଇଟା ଦେଇଛି। ଆର ମିନିଂ ଦେଖ, ରେଡ୍ ଅକ୍ଷରରେ କ'ଣ ଲେଖା ହେଇଛି?
ଥଣ୍ଡା ସେଟା ପା ଇଏ।
କ'ଣ ଲେଖା ହେଇଛି ହେଡାକ୍? ବଡ଼ କି ଦେଖ, ପଢ଼, ବଡ଼ ଅକ୍ଷର ଯୋଉଟା ଇଫେକ୍ଟିଭ ଇନ୍।
ହଁ, ପଢନା, ମୁଁ ଯାହା ତ ଖାଇସାରିଲିଣି, ଆଉ କଣ?
Pain caused by headache, migraine, nerve pain, toothache, etc.
କଣଟା?
Tooth ache, tooth ache କ'ଣ?
ମାନେ ଦାନ୍ତ ଫାନ୍ତ ବିନ୍ଧା।
ହେଡାକ୍ ତ ଫାଷ୍ଟ ଅପସନ୍। ଏଇଟା ମୁଁ କାଲି ଯୋଉଟା ଦେଇଥିଲି, ଏଇଟା ଚେଞ୍ଜ କଲି। ମୁଁ କହିଲି କାଲିଟା କାହିଁ କାମ କଲା।
କଣ ଦେଖୁଛୁ ତୁ ପୁଅ? ତୁ କଣ ସେ ଆଉ ବନ୍ଦ ହବନି? ଟିଭିରୁ ସେଇ ଜିନିଷ ଆଉ ଦେଖା ବନ୍ଦ ହବନି? ଦେଖନ୍ତୁ ହାତ କୋଉଠି କାଟିଛି ସେ।
ଦେଖିଦିଅ।
ତା ହାତ ଏଠି କାଟିଲୁ କାହିଁକି? ସେଥିରେ କାଟୁଛୁ ତ? ସେଥିରେ କାଟିଛୁ? କେମିତି ବାଜିଲା? କୋଉଟା ବାଜିଲା?
ତାର ଦେଖା ଦେଖା, ଏଇ ଦେଖ।
ଏଇଟାରେ ବାଜିଛି। ଟିଭି ସାଉଣ୍ଡ କମା।
ହଁ, ଜୋରେ ଘଷି ହେଇଯାଇଛି।
ମନା ତତେ ମନା କରିଥିଲି ଟି, ତାକୁ ବାହାର କରିବୁନି ବୋଲି ତତେ ମନା କରିଥିଲି ଟି, ମନା କରିଥିଲି ଟି। ଭାଙ୍ଗିଦେବି ନେଇକି ଏବେ ଭାଙ୍ଗିଦେବି, ଭାଙ୍ଗିଦେବି, ଆଉ ଦେଖା ହବନି। ବୁଝିଲୁ? ଆଉ ଦେଖା ହବନି। ଦେଖିକି ଆସି ଫିଲ୍ମ ଗୋଟେ ପାଲା ଲଗେଇଛି କଟାକଟି ଘରେ। ତୁ ଓଠରେ ଘଷୁଛୁ, ଓଠ କଟିଯିବନି? ଓଠରେ କାହିଁ ଘଷୁଛୁ ତାକୁ? ତୁ କଟାକଟି କ'ଣ କରୁଛୁ କିରେ? ଦେଖେନ୍, ହାତ କାଢ। କାହିଁ କହିନଥିଲୁ ଯେତେବେଳେ କାଟିଲା ସେତେବେଳେ କାହିଁ କହିନଥିଲୁ ତ? ଏଇଟା ଆଜି ହେଇଛି କାହିଁ? ଆଜି ଭଳିଆ ଦେଖାଯାଉନି ତ ଇଏ।
ହଁ, ଏଇଟା ଆଜି ସକାଳେ ହେଇଛି।
ସେଟା ବାହାର କରିବା ପୂର୍ବରୁ ନା ପରେ?
ବାହାର କରିବା ପୂର୍ବରୁ।
ପୂର୍ବରୁ ସେଟା ବାଜିନି?
ନା, ତାର ଇଏ ଯୋଉ ଟିକେ ଟିକେ ବାହାରିନି, ସେଟା ଘଷି ହେଇଯାଇଛି।
ଯୋଉ ଉପରେ ଯୋଉଟା ବାହାରିଛି?
ବାହାରିନି?
ଏଇଗୁଡ଼ା ଯୋଉ।
ହଁ, ବାହାରିଛି ଟିକେ ଟିକେ।
ଆଉ ପୁଅ ଘଷିବୁନୁ ପୁରା, ଖାଲି ଏକୁଟିଆ ଖେଳୁଛୁ, ଖାଲି କାହା ଉପରେ ଘଷିବୁନୁ, ବୁଝିପାରିଲୁ? ବାଡ଼େଇ, ମୁଁ ବାଡ଼େଇବି ତ, ସମ୍ଭା ଛଡ଼େଇ ଦେବି, ସବୁ ଛଡ଼େଇ ଦେବି ଏକାଥରେ। ମାଉସୀ ଗୋଡ଼ କାଲୁ ଦେଖେ ମାଉସୀ। ସରିଗଲା ରୋଷେଇ? ପୋଛା ହେଇଛି?
କଣ ଭଲ ଲାଗୁନି, ମୁଣ୍ଡ ବଥଉଛି ନା।
ମୁଣ୍ଡ ବିନ୍ଧୁଛି। ଏଇଟା ଭେଣ୍ଡି ଭଜା, ଏଇ ପୋଇ ହେଇଛି ତ ସବୁ ହେଉଛି, ଡାଲି। ହଁ, ବୁଝ, ମୁଁ ପଳାଏ।